ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ ମାଣ୍ଡିଆ, ଯେଉଁଥିରେ ଆଜି ଆମେ ବନେଇବା ଦୁଇ ପ୍ରକାରର ରେସିପି ଅତି ସହଜ ଉପାୟରେ ଆଉ ବହୁତ ହି କମ୍ ସମୟରେ ଆମର ସ୍ୱାସ୍ଥ୍ୟକର ମାଣ୍ଡିଆ ରେସିପି ବନେଇବା। ତେବେ ଚାଲନ୍ତୁ ଆଜି ମାଣ୍ଡିଆର ଗୋଟେ ଚକୁଳି ବନେଇବା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ, ଆଉ ମାଣ୍ଡିଆରେ ସୁପ୍ ଯେଉଁଟାକି ବହୁତ ହି ହେଲ୍ଦି ରହିବ, ବହୁତ ହି ଟେଷ୍ଟି ଆଉ ଅତି ସହଜରେ ଅତି କମ୍ ସମୟରେ ଆମେ ପ୍ରସ୍ତୁତି କରିନେବା। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ପ୍ରଥମେ ଦେଖନ୍ତୁ, ମୁଁ ମାଣ୍ଡିଆ ନେଇଛି। ଏଠି ମୁଁ ଗୋଟେ ଛୋଟ କପ୍ରେ ଗୋଟେ କପ୍ ନେଇଛି ମାଣ୍ଡିଆ, ମାନେ ଏଠି 50 ଗ୍ରାମ ପାଖାପାଖି ମାଣ୍ଡିଆ ଅଛି। ତ ଯେଉଁ କପ୍ରେ ମୁଁ ମାଣ୍ଡିଆ ନେଇଥିଲି, ସେମ୍ କପ୍ରେ ମୁଁ ନେଇଛି ଅଟା। ତ ସମାନ ମାପରେ ନେବେ, ଏଠି କପ୍ରେ ହେଉ କିମ୍ବା କୌଣସି ମେଜରମେଣ୍ଟ ଆମର କପ୍ରେ ବନେଇ ପାରିବେ, ନହେଲେ ଏମିତି ନର୍ମାଲ୍ କପ୍ରେ ମଧ୍ୟ ବନେଇ ପାରିବେ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଆମେ ଆକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ସବୁତକ ଆମର ଇନଗ୍ରିଡ଼ିଏଣ୍ଟ ସେଠି ମିଶି ଯାଇଛି। ଏବେ ଦେଇଯିବା ଆମେ ହାଫ୍ କପ୍ର ଦହି, ବା ଏଠି ମୁଁ ହାଫ୍ ଗିନାର ଦହି ନେଇଛି। ତ ଦହି ଦେଇ ସାରିଲା ପରେ ମଧ୍ୟ ଆମେ ପୁଣି ଭଲ ଭାବରେ ସବୁତକ ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ନେବା। ଏବେ ମିଶିଗଲା ପରେ ଏବେ ନେବା କପ୍ରେ ପାଣି, ଯେମିତିକି ଆମେ ଏଠି ଗୋଟେ ବେଟର୍ ପ୍ରସ୍ତୁତି କରିବା। ଆମର ଏଠି ଚକୁଳିର ବେଟର୍ ପ୍ରସ୍ତୁତି କରିବା। ସେଥିପାଇଁ ଏଠି ଆମେ ନର୍ମାଲ୍ ଟେମ୍ପରେଚର୍ ପାଣି ନେଇଛେ, ନା ଗରମ ପାଣି ନା ଥଣ୍ଡା ପାଣି। ତେଣୁ ଏଠି ପାଣି ଆମର ଯେମିତି ଆମର ଏଠି ଆମର ଚକୁଳି ବେଟର୍ ଆମେ ରେଡ଼ି କରିଥାଉ, ଠିକ୍ ସେମିତି କନସିଷ୍ଟେନ୍ସିରେ ଆମେ ଏଠି ବେଟର୍ ରେଡ଼ି କରିବା। ତ ଦେଖନ୍ତୁ, ମୁଁ ଆଉ କିଛି ଏଠି ପାଣି ଆଡ଼୍ କରିଛି। କରିକି ଭଲ ଭାବରେ ଆମେ ଫେଣ୍ଟେଇ ନେବା। ଗୋଟେ ହ୍ୱିସ୍କରରେ ମଧ୍ୟ ଫେଣ୍ଟେଇ ପାରିବେ, ଅତି ସହଜ ଭାବରେ ଫେଣ୍ଟି ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ହ୍ୱିସ୍କରରେ ଏଠି ଭଲ ଭାବରେ ଏଠି ମୁଁ ବେଟର୍କୁ ରେଡ଼ି କରିନେବି। ଏଠି ମିନିମମ୍ 3ରୁ 4 ମିନିଟ୍ ଆମେ ଏଇ ବେଟର୍କୁ ଭଲସେ ଆମେ ଫେଣ୍ଟି ନେବା, ଯେମିତିକି ଆମର ଚକୁଳି ବେଟର୍ଟା ଭଲ ଭାବରେ ରେଡ଼ି ହେଇଯିବ। ଯେହେତୁ ଏଠି ଦହି ପଡ଼ିଛି, ଟିକେ ଫର୍ମେଟ୍ ହେବା ପାଇଁ ଆମେ ଭଲସେ ମିଶାଇ ନେବା। ତେବେ ବଢ଼ିଆ ଭାବରେ ଆମର ଏଠି ଫର୍ମେଟ୍ ହେଇଯିବ। ଆକୁ ଆମେ ସଙ୍ଗେ ସଙ୍ଗେ ବା ଇନଷ୍ଟାଣ୍ଟ ବନେଇବା। ଏଠି କୌଣସି ବା ରେଷ୍ଟ ପାଇଁ ଛାଡ଼ିବା ଦରକାର ନାହିଁ। ଏବେ ସଙ୍ଗେ ସଙ୍ଗେ ବନେଇବା। ଏବଂ ଦେଖନ୍ତୁ, ଚକୁଳିରେ ଆମର ଉପରେ ଗାର୍ନିସିଂ କରିବା ପାଇଁ ନେଇଛି ମୁଁ ଏଠି ପିଆଜ ଆଉ ଆମର ଗାଜରକୁ ଗ୍ରେଟର କରିନେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚର ଜିରା ଗୁଣ୍ଡ ପକାଇ ନେବା ଏବଂ ଲଙ୍କା ଗୁଣ୍ଡ। ଏଠି ଚାହିଁଲେ ଚାଟ୍ ମସଲା ମଧ୍ୟ ହାଫ୍ ଚାମଚ ପକାଇ ପାରିବେ ଏବଂ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଆକୁ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇକି ଏବେ ଆମେ ତାୱା ବସାଇ ନେବା। ଏବେ ଚାଲନ୍ତୁ ଗ୍ୟାସ୍ରେ ତାୱା ଗରମ କରିନେବା ଏବଂ ହାଫ୍ ଚାମଚ ପାଖାପାଖି ଏଠି ମୁଁ ତେଲ ନେଇଯାଇଛି। ଚାରିପଟେ ଭଲ ଭାବରେ ଗ୍ରୀସ୍ କରିନେବା। ଏବେ ଆମେ ଚକୁଳିର ବେଟରକୁ ଲଗାଇ ନେବା। ଏବେ ମୁଁ ଛୋଟ, ଏଠି ଦେଖନ୍ତୁ ମୋ ଚାମଚ ଛୋଟ ଅଛି, ତେଣୁ ମୁଁ 2 ଚାମଚର ଦେଇଛି ଏବଂ ଟିକେ ଆମେ ବୁଲେଇ ନେବା ଆମର ଚକୁଳିର ବେଟରକୁ। ଏବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିନେବା ଆଉ ଚକୁଳି ଆମର ପ୍ରସ୍ତୁତି ହେବ। ତ ଦେଖନ୍ତୁ, ଏବେ କେତେ ବଢ଼ିଆ ଭାବରେ କଣା ହେଇଯାଉଛି। ତ ଏମିତି ଚକୁଳିରେ ଏଠି କଣା ହେଇଯିବ ଆଉ ବହୁତ ହି ସଫ୍ଟ ମଧ୍ୟ ବନିଥାଏ ଏଇ ଚକୁଳି, ଆଉ ବିଶେଷ କରି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ ମାଣ୍ଡିଆ। ତ ନିଶ୍ଚିତ ଭାବରେ ଘରେ ମଧ୍ୟ ଆପଣମାନେ ପ୍ରସ୍ତୁତି କରନ୍ତୁ। ଏବଂ ଦେଖନ୍ତୁ, ଉପରେ ଏମିତି ଆମେ ଏଠି ଗାର୍ନିସିଂ କରିନେବା। ଏଠି ଚାହିଁଲେ ମଧ୍ୟ ଆକୁ ସ୍କିପ୍ କରିପାରିବେ କିମ୍ବା ଏଠି ମିଠା ଚକୁଳି ମଧ୍ୟ ବନେଇ ପାରିବେ। ଚକୁଳିରେ ଗୁଡ଼ ମିଶାଇକି ବନେଇ ପାରିବେ, ଆହୁରି ମଧ୍ୟ ହେଲ୍ଦି ହେବ। ଏଠି ଯେହେତୁ ମୁଁ ଆମର ମସଲା ଚକୁଳି ବା ଏଠି ଆମର ଲୁଣବାଲା ଚକୁଳି ବନାଉଛି, ତେଣୁ ଏଠି ମୁଁ ଚିନି ଆଡ଼୍ କରିନି। ଏବେ ସାଇଡ଼୍ରେ ଆମେ ହାଫ୍ ଚାମଚର ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଦେଖନ୍ତୁ, ଚକୁଳି କେତେ ବଢ଼ିଆ ଭାବରେ ଉଠିଯାଉଛି। ଏବେ ଏଇ ଚକୁଳିକୁ ଆମେ ଓଲଟେଇବାନି। ଏଠି ଚାହିଁଲେ ଆପଣ ମଧ୍ୟ ଓଲଟେଇ ପାରିବେ, ଏମିତି ବି ଖାଇପାରିବେ ଆମେ, ବହୁତ ହି ବଢ଼ିଆ ଲାଗିଥାଏ, ନରମ ହେଇଥାଏ। ଏବେ ଦେଖନ୍ତୁ, ଉପରୁ ବଢ଼ିଆ ଭାବରେ ଆମର ଚକୁଳି ଏଠି ପ୍ରସ୍ତୁତି ହେଇଗଲାଣି। ଏମିତି ଆମେ ଆଉ ଗୋଟେ ମିନିଟ୍ ପାଖାପାଖି ଚକୁଳିକୁ ଛାଡ଼ି ନେବା, ଯେମିତିକି ଭଲସେ ଆମର ଭିତରୁ ତା'ର ଚକୁଳି ଆମର ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଚକୁଳି ବଢ଼ିଆ ଭାବରେ ହେଇଗଲାଣି। ଏବେ ମୁଁ ଚକୁଳିକୁ ଉଠେଇକି ଦେଖାଉଛି। ଦେଖନ୍ତୁ, କେତେ ସହଜ ଭାବରେ ଉଠିଯାଉଛି। ଏମିତି ଭାବରେ ଆମେ ସବୁତକ ଚକୁଳିକି ଏଠି ପ୍ରସ୍ତୁତି କରିନେବା। ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଚକୁଳିକୁ ମଧ୍ୟ ଏଠି ପ୍ରସ୍ତୁତି କରିଛି। ଚକୁଳି ମଧ୍ୟ ଏଠି ସବୁତକ ବଢ଼ିଆ ଭାବରେ କଣା ହେଇଛି ଆଉ ବହୁତ ହି ନରମ ହେଇଛି ଆଉ ବହୁତ ହି ଟେଷ୍ଟି ମଧ୍ୟ ବନିଛି। ଏମିତି ଭାବରେ ଆମେ ଏଠି ଆମର ସବୁତକ ଚକୁଳିକି ଏଠି ପ୍ରସ୍ତୁତି କରିନେବା। ଏବେ ଚକୁଳି ପିଠା ବା ଆମର ମାଣ୍ଡିଆ ଚକୁଳି ତ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ରେସିପିକୁ, ମାନେ ଆମର ମାଣ୍ଡିଆ ସୁପ୍କୁ। ତ ମାଣ୍ଡିଆ ସୁପ୍ ବନେଇବା ପାଇଁ ମଧ୍ୟ ମୁଁ ଗୋଟେ ପେନ୍ ନେଇଯାଇଛି। ପେନ୍ରେ ନେଇଯାଇଛି ଗୋଟେ ଚାମଚ ପାଖାପାଖି ଏଠି ରିଫାଇନ୍ ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେଇଛି। ତେଲ ଗରମ ହେବା ଭିତରେ ଏଠି ସୁପ୍ ପାଇଁ ପରିବା କାଟି ନେଇଛି। ଏଠି ଦେଖନ୍ତୁ, ଯେମିତିକି ଏଠି ମୁଁ ବନ୍ଧାକୋବି ନେଇଛି, ବହୁତ ହି ପତଳା କରିକି କାଟିଛି ଏବଂ କ୍ୟାପ୍ସିକମ୍ ମଧ୍ୟ ପତଳା କରିକି କାଟିଛି ଏବଂ ଗ୍ରୀନ୍ ମଟର। ଏବେ ଆକୁ ସବୁ ପରିବାକୁ ଏଠି ପକାଇ ନେବା। ପକାଇକି ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ଆଉ କିଛି ସମୟ ପାଇଁ ଭାଜିବା। ଆଉ ସୁପ୍ରେ ଯେମିତିକି ଆମର ପରିବା ଟିକେ କ୍ରଞ୍ଚି ରହିବ, ସେମିତି ଆମେ ଏଠି ଭାଜିବା। ଏକୁ ବିଲକୁଲ ବି ଢାଙ୍କିକି ଭାଜିବାନି, ନହେଲେ ବେଶୀ ସିଝି ଯାଇଥାଏ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଆମେ ଆକୁ ଏପଟ ସେପଟ କରିନେବା। ଏମିତି ଓଲଟେଇକି ଆକୁ ଆମେ ଭାଜି ନେବା, ତା'ର ଯେମିତିକି ହାଲକା ଏଠି ଟିକେ ସିଝିବ।
ଏବେ ଦେଇଦେବା ଗୋଟେ ପିଆଜ ଛୋଟ ଛୋଟ କରି କାଟି ନେଇଥିଲି ଏବଂ ଗାଜର। ତ ଏବେ ଆକୁ ସବୁ ମଧ୍ୟ ପକାଇ ନେବା, ପକାଇକି ଭଲ ଭାବରେ ମିଶାଇ ନେବା। ବହୁତ ହି ହେଲ୍ଦି ମାଣ୍ଡିଆ ସୁପ୍, ଖାସ୍ କରି ଏଇଟା ଶୀତ ଦିନେ ପିଆଯାଇଥାଏ, ବହୁତ ହି ବଢ଼ିଆ ଲାଗିଥାଏ। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଘରେ ୟାକୁ ପ୍ରସ୍ତୁତି କରନ୍ତୁ ଆଉ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ମଧ୍ୟ ହେଲ୍ଦି ରହିବ। ଏବେ ଦେଖନ୍ତୁ, ହାଲକା ଏଠି ସିଝିଗଲା ପରେ ଆମର ପରିବା ସବୁ ଏଠି ମୁଁ ଦେଇଦେଇଛି ଗୋଟେ ବଡ଼ କପ୍ର ଗୋଟେ କପ୍ ପାଣି ଦେଇଦେଇଛି। ୟାକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଫୁଟିବା ଭିତରେ ଏବେ ଦେଇଦେଇଛି ମୁଁ ହାଫ୍ ଚାମଚ ପାଖାପାଖି ଆମର ସୁପ୍ ମସଲା ପାଉଡ଼ର, ଯେଉଁଟାକି ମାର୍କେଟରେ ମିଳୁଛି, ସେଇଟା ପକାଇ ପାରିବେ ଆଣିକି, ନହେଲେ ଗୋଲମରିଚ 5ରୁ 6ଟା ଗୁଣ୍ଡ କରିକି ଏଠି ପକାଇ ପାରିବେ, ଯେମିତିକି ଆମର ଏଠି ସୁପ୍ର ଫ୍ଲେଭରଟା ଆସିବ। ଏବେ ଦେଇଦେବା ଗୋଟେ ସ୍ପୁନ୍ର ମାଣ୍ଡିଆ। ମାଣ୍ଡିଆରେ ଦେଖନ୍ତୁ, ମୁଁ 2 ଚାମଚ ପାଖାପାଖି ପାଣି ମିଶାଇକି ତାକୁ ଭଲ ଭାବରେ ଫେଣ୍ଟି ନେବି। ଆମର ସେପଟେ ଆମର ସୁପ୍ ପାଇଁ ଯେଉଁ ଆମର ପରିବା ଫୁଟିବା ଭିତରେ ଆମେ ଏଠି ରେଡ଼ି କରିନେବା। ଆମର ଏଠି ମାଣ୍ଡିଆକୁ ଭଲ ଭାବରେ ଏମିତି ରେଡ଼ି କରିନେବା, ଏପଟେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଏମିତି ଫୁଟି ଆସିଲେ ଆମର ଦେଇଦେବା ଏବେ ମାଣ୍ଡିଆର ବେଟରକୁ। ମାଣ୍ଡିଆ ବେଟରକୁ ଦେଇ ଦେଇକି ଆମେ ଭଲ ଭାବରେ ପରିବା ସହିତ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଟିକେ କମେଇଦେବା। ତ ଦେଖନ୍ତୁ, ଏବେ ଏମିତି ମିଶାଇ ନେବା। ମିଶାଇ ନେଲା ଭିତରେ ଧୀରେ ଧୀରେ ଏଠି ଆମର ମାଣ୍ଡିଆଟା ଆମର ଥିକ୍ ହେଇଯିବ। ଏଠି ଜମାରୁ ବି ଆମର କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଦରକାର ପଡ଼ିବନି, ଯଦି ଚାହିଁବେ ଏଠି ପକାଇ ପାରିବେ। ଏମିତି ବି ଆମର ମାଣ୍ଡିଆଟା ଯେହେତୁ ଗ୍ରେଭି ହେଇଯାଇଥାଏ। ଦେଖନ୍ତୁ, ଧୀରେ ଧୀରେ ଆମର ଏଠି ଗାଢ଼ା ହେଇଗଲାଣି ବେଟର୍। ଏମିତି ଦେଖନ୍ତୁ, ସୁପ୍ ଆମର ବିଲକୁଲ ରେଡ଼ି ହେଇଗଲାଣି। ବହୁତ ହି କମ୍ ସମୟରେ 3ରୁ 4 ମିନିଟ୍ ଭିତରେ ଆମର ମାଣ୍ଡିଆ ସୁପ୍ ବନିକି ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଲାଷ୍ଟରେ ଏଠି ଚାହିଁଲେ ଆଉ ହାଫ୍ ଚାମଚର ଆମର ସୁପ୍ ମସଲା ପକାଇ ପାରିବେ, ପକାଇକି ମିଶାଇ ନେବେ। ଏବେ ଦେଖନ୍ତୁ, ଆମର ମାଣ୍ଡିଆ ସୁପ୍ ବିଲକୁଲ ରେଡ଼ି ହେଇଯାଇଛି। ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି। ଆମର ମାଣ୍ଡିଆର ଦୁଇ ପ୍ରକାରର ରେସିପି ବା ମାଣ୍ଡିଆ ଚକୁଳି ଆଉ ମାଣ୍ଡିଆ ସୁପ୍ ଆମର ବନିକି ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ।